ସ୍ୱାଗତ କରୁଛି ମୁଁ ଉଦିତ। ପୁଣି ଥରେ ରାଜ୍ୟସଭାକୁ ଯିବେ କି ମମତା ମହନ୍ତ? ଏହି ଚର୍ଚ୍ଚା ଭିତରେ ଆଜି ନୂଆଦିଲ୍ଲୀରୁ ଫେରିଛନ୍ତି ବିଜେପି ନେତ୍ରୀ ମମତା ମହନ୍ତ। ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେବା ପରେ ତାଙ୍କର ଆଶା ଅଭିଳାଷ କ'ଣ ରହିଛି, କେଉଁ ରାଜନୈତିକ ଫାଇଦା ପାଇଁ ହୁଏତ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାକୁ ନେଇ ଆଲୋଚନା ହେଉଥିଲା ଏବଂ ବାରମ୍ବାର କୁହାଯାଉଥିଲା କି ଅନେକ ପ୍ରଲୋଭନରେ ଆସି ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। କିନ୍ତୁ ଆଜି ଯେତେବେଳେ ରାଜ୍ୟରେ ଆସି ପହଞ୍ଚିଲେ ମମତା ମହନ୍ତ, ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କଲେ କି ଏଭଳି ଅଭିଯୋଗ ଆପଣଙ୍କ ନାଁରେ ଆସୁଛି କି କୌଣସି ପ୍ରଲୋଭନ ଦେଖାଇ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ପ୍ରଲୋଭିତ କରିଛି, ଯାହାପରେ ଆପଣ ବିଜେପିରେ ଯୋଗ ଦେଇଛନ୍ତି, ତାକୁ ସେ ସିଧା ସିଧା ଖଣ୍ଡନ କରିଥିଲେ ଏବଂ ପୁଣି ଥରେ ରାଜ୍ୟସଭାକୁ ଯିବାକୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ହୁଏତ ବିଜେପି ଆପଣଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇପାରେ କି, ଏମିତି ବି ପ୍ରଶ୍ନ କରାଗଲା। ତାପରେ ମମତା ମହନ୍ତ କହିଲେ କି ସେମିତି କୌଣସି ବି ଚିନ୍ତା ମୁଁ କରିନାହିଁ, ଦଳ ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତିରେ ମୁଁ ରାଜି ହେବି। ତେବେ ରାଜ୍ୟସଭାକୁ ମମତା ମହାନ୍ତି ଯିବାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ୟାର ଭିତରେ ଅନେକ କାରଣ ଆସୁଛି। ପ୍ରଲୋଭନକୁ ଯଦିଓ ମମତା ଖଣ୍ଡନ କରିଛନ୍ତି, କିନ୍ତୁ ମମତାଙ୍କର ଯେଉଁ ସଂଗଠନ ରହିଛି, ଖାସ କରି ମୟୂରଭଞ୍ଜର କୁର୍ମୀ ସମ୍ପ୍ରଦାୟରେ ତାଙ୍କର ଯେଉଁ ଦଖଲ ରହିଛି, ଏ କୁର୍ମୀ ସମ୍ପ୍ରଦାୟ ତଥା ମହିଳା ହିସାବରେ ଯେଉଁ ପ୍ରତିଷ୍ଠା ତାଙ୍କର ରହିଛି, ୟାକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ହୁଏତ ପୁଣି ଥରେ ତାଙ୍କୁ ରାଜ୍ୟସଭାକୁ ପଠାଇପାରେ, ଏମିତି ବି ଚର୍ଚ୍ଚା ହେଉଛି। ନିକଟରେ ବିଜେଡିରୁ ଇସ୍ତଫା ଦେବା ସହିତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ମମତା ମହନ୍ତ। ଏହାପରେ ବିଜେପିରେ ମିଶିଥିଲେ। ଏହାପରେ ଏବେ ବିଜେପିରେ ମିଶିବା ପରେ ତାଙ୍କର ଦାୟିତ୍ୱ କ'ଣ ରହିବ, ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାଙ୍କର ଯେଉଁ ସଂଗଠନ ରହିଛି, କୁର୍ମୀ ସମ୍ପ୍ରଦାୟରେ ତାଙ୍କର ଯେଉଁ ଦଖଲ ରହିଛି, ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପଠାଇପାରେ କି, ଇଏ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି। କିନ୍ତୁ ଯେଉଁ ପ୍ରଲୋଭନ କଥା ଉଠିଥିଲା ତାକୁ ଖଣ୍ଡନ କରି ମମତା ମହନ୍ତ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହୋଇଛନ୍ତି, ଯୋଗ ଦେଇଛନ୍ତି। ଯେଉଁଦିନ ଇସ୍ତଫା ଦେଇଥିଲେ ମମତା ମହନ୍ତ, ସେ କହିଥିଲେ କି ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ସେ କାମ କରୁଛନ୍ତି, କୁର୍ମୀ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ହୁଏତ ତାଙ୍କର ଆଉ ଆବଶ୍ୟକତା ମଣୁନାହିଁ ଦଳ, ତାଙ୍କର ଆବଶ୍ୟକତା ଆଉ ପଡୁନାହିଁ, ସେ କଣଠେସା ହୋଇଥିବାର ସିଧା ସିଧା ଅଭିଯୋଗ କରିଥିଲେ। ଏବେ ବିଜେପିରେ ମିଶିଲା ପରେ ତାଙ୍କର ଦାୟିତ୍ୱ କ'ଣ ରହିବ, ବିଜେପି ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇପାରେ କି, ପୁଣି ଥରେ କୁର୍ମୀ ସମ୍ପ୍ରଦାୟର ଜଣେ ନେତ୍ରୀ ହିସାବରେ, ଦକ୍ଷ ସଂଗଠକ ହିସାବରେ ତାଙ୍କୁ ରାଜ୍ୟସଭାକୁ ପୁଣି ଥରେ ପଠାଇପାରେ କି ଭାରତୀୟ ଜନତା ପାର୍ଟି, ଏ ଆଲୋଚନା ମଧ୍ୟ କରାଯାଉଛି। ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାର ଯିଏ ପ୍ରାର୍ଥୀ ରହିବେ ସିଏ ଜିତିବା ନିଶ୍ଚିତ, କାରଣ ମମତା ମହନ୍ତଙ୍କ ଜାଗାରେ ପ୍ରାର୍ଥୀ କିଏ ହେବ ଏବଂ ସର୍ବାଧିକ ଆସନ ଭାରତୀୟ ଜନତା ପାର୍ଟିର ଯେହେତୁ ବିଧାନସଭା ରହିଛି, ତେଣୁ ରାଜ୍ୟସଭା ଇଏ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ହେବା ଫାଇନାଲ। ୟାର ଭିତରେ ଯେଉଁ ଚର୍ଚ୍ଚା କରାଯାଉଥିଲା କି ବିଜେପିର ଅନ୍ୟ ବରିଷ୍ଠ ନେତାମାନଙ୍କୁ ହୁଏତ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ ପଠାଇପାରେ ଏହି ଜାଗାରେ, କିନ୍ତୁ ଆଜି ଇଏ ଏକ ରାଜନୈତିକ ଆଲୋଚନା ଭିତରକୁ ଆସିଛି, ପରିସର ଭିତରକୁ ମମତା ମହନ୍ତଙ୍କୁ ପୁଣି ଥରେ ବିଜେପି ସେଇ ଜାଗାରେ ପଠାଇପାରେ କି, ୟାର କିଛିଟା ପ୍ରମୁଖ କାରଣ ରହିଛି। ତାର ଭିତରେ ଗୋଟିଏ କାରଣ ହେଉଛି କୁର୍ମୀ ସମ୍ପ୍ରଦାୟର ସେ ପ୍ରତିନିଧିତ୍ୱ କରୁଛନ୍ତି, ଦ୍ୱିତୀୟ କାରଣ ସେ ଜଣେ ମହିଳା ପ୍ରତିନିଧି, ତୃତୀୟ କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ଆସନ ସେଇ ଆସନ ପୁଣି ଥରେ ବିଜେପି ପାଖରେ ରହିବ ଏବଂ ଗୋଟିଏ କଥା କି ଭାରତୀୟ ଜନତା ପାର୍ଟି ଆ ଜରିଆରେ ଏକ ମେସେଜ ମଧ୍ୟ ଦେବ କି ଯେଉଁମାନେ ଦଳ ଛାଡ଼ି ବିଜେପିକୁ ଆସୁଛନ୍ତି ତାଙ୍କୁ ଦଳ ହତାଦର କରୁନାହିଁ, ତାଙ୍କୁ ଦଳ ପୁଣି ଥରେ ରାଜ୍ୟସଭା ଯିବା ପାଇଁ ସେଇ ସୁଯୋଗ ଦେଉଛି, ଏଭଳି କିଛି ବାର୍ତ୍ତା ମଧ୍ୟ ଯିବ ବୋଲି ସଂକେତ ଦେଇପାରିବ ଭାରତୀୟ ଜନତା ପାର୍ଟି, ଏଭଳି ମଧ୍ୟ ଆଲୋଚନା କରାଯାଉଛି। ତ ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ଆଜି ଯେତେବେଳେ ଓଡ଼ିଶାକୁ ଫେରିଥିଲେ, ତାଙ୍କ ସହିତ ଆମର ପ୍ରତିନିଧି ସତ୍ୟଜିତ ମଧ୍ୟ ଆଲୋଚନା କରିଛନ୍ତି। ଶୁଣିବା କ'ଣ କହିଥିଲେ ଆଜି ମମତା ମହନ୍ତ।
ସାମିଲ ହେବା ପରେ ଆଜି ଓଡ଼ିଶା ପହଞ୍ଚିଛନ୍ତି ମମତା ମହନ୍ତ ଏବଂ ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ମଧ୍ୟ ବ୍ୟାପକ ଭାବରେ ସ୍ୱାଗତ କରାଯାଇଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରାଥମିକ ପ୍ରତିକ୍ରିୟା ଯେ କିଭଳି ଭାବରେ ରହିଛି ଆମେ ନେବା ଟିକେ। ମ୍ୟାଡ଼ାମ, ପ୍ରଥମେ ଜାଣିବାକୁ ଚାହିଁବୁ, ଆଜି ଆପଣ ବିଜେପିରେ ମିଶିଲା ପରେ ସାମିଲ ହେଇଛନ୍ତି, ଓଡ଼ିଶା ଆସିଛନ୍ତି, କେମିତି ଲାଗିଲା ଆଜି ରାଜ୍ୟ କାର୍ଯ୍ୟାଳୟକୁ ପ୍ରଥମ କରି ଆସିବା?
ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗିଲା। ଯେଉଁ ଟାଇପ୍ର ମୋତେ ଏୟାରପୋର୍ଟରୁ ମୋର ଭାରତୀୟ ଜନତା ପାର୍ଟିର ଭଉଣୀମାନେ, ଭାରତୀୟ ଜନତା ପାର୍ଟିର ପରିବାରର ସମସ୍ତ ସଦସ୍ୟ ଯେଉଁ ଟାଇପ୍ର ମୋତେ ସ୍ୱାଗତ କରିଛନ୍ତି, ଖୁବ୍ ମୋତେ ଖୁସି ଲାଗୁଛି। ନିଶ୍ଚିତ ଭାବରେ ସୁଦୃଢ଼ ହେବ ଓଡ଼ିଶା, ବିଶ୍ୱାସ ଅଛି।
ମ୍ୟାଡ଼ାମ, ଆପଣ ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲେ, ଏବେ ବିଜେପିରେ ଅନେକ କଥା ମଧ୍ୟ ଆପଣଙ୍କର ଆରୋପ ଲାଗିଲା, ଯେତେବେଳେ ଦଳ ପରିବର୍ତ୍ତନ କଲେ ବିଭିନ୍ନ କଥା ଆସିଲା, ତାପରେ ଆପଣ ଏଠି ସାମିଲ ହେଲେ, ପ୍ରକୃତରେ ଏଇ ଯୋଉ ଅଭିଯୋଗ ଗୁଡ଼ିକ ସତ୍ୟତା ରହୁଛି?
ଶୁଣନ୍ତୁ, ମୋ ଲକ୍ଷ୍ୟ ହେଲା ସେବା। ଦଳ ତ ଗୋଟିଏ ମାଧ୍ୟମ। ସେବା ମନୋବୃତ୍ତି ନେଇକିନା ଯଦି ଆମେ କାମ କରିବା, ଯେକୌଣସି ଦଳରେ ବି ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ପାଇଁ ଆମେ କାମ କରିବା। ଦଳ ତ ଗୋଟେ ମାଧ୍ୟମ, ତେଣୁ ଲକ୍ଷ୍ୟ ହେଲା ସେବା। ଆଉ ଯେଉଁ ଆରୋପ ଲଗାଉଛନ୍ତି, ଆପଣ ତ ଜାଣିଛନ୍ତି, ଆରୋପ ଲଗେଇବେ ବିଭିନ୍ନ ପ୍ରକାର ଆରୋପ, ସେ ଆରୋପରେ କିଛି ସତ୍ୟତା ନାହିଁ। ଗୋଟିଏ ଲକ୍ଷ୍ୟ ହେଲା ମୋର ସେବା, ଲୋକଙ୍କର ସେବା କରିବି, ମୋ ସମାଜ ପାଇଁ ସେବା କରିବି।
ମ୍ୟାଡ଼ାମ, କିନ୍ତୁ ଯୋଉ ପ୍ରଲୋଭନ କଥା ରହୁଛି, ଡିଲ୍ ଗୋଟେ ହେଇଛି,
ପ୍ରଲୋଭନ ଦେଖାଉଛନ୍ତି କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
କିନ୍ତୁ ଡିଲ୍ କଥା
ମୁଁ ଜଣେ ସାଧାରଣ ପରିବାରରୁ ଆସିଛି। ଯୋଉ କହୁଛନ୍ତି ଡିଲ୍ ହେଇଛି, କୋଉ ଟାଇପର ଡିଲ୍ କହୁଛନ୍ତି?
ଯେ ରାଜ୍ୟସଭା ଜଣକୁ ପଠାଇବା ପାଇଁ ଯୋଜନା କରାଗଲା, ଆପଣଙ୍କୁ ମଧ୍ୟ ପ୍ରଲୋଭିତ କରାଗଲା, ଏଭଳି କୁହାଯାଉଛି। ଏଭଳି କୁହାଯାଉଛି ଆପଣ ବିଜେପିର ଆଉ ଥରେ ରାଜ୍ୟସଭା ଯାଇପାରନ୍ତି, ଏଭଳି ଚର୍ଚ୍ଚା ହଉଛି।
ଶୁଣନ୍ତୁ, କହିଲି ଦଳ ଯାହା ଦାୟିତ୍ୱ ଦେବ, ମୁଁ କେବେ ଯେତେବେଳେ ମୁଁ ବିଜୁ ଜନତା ଦଳରୁ ରାଜ୍ୟସଭା ଆସିଥିଲି, ମୁଁ ସେତେବେଳେ ବି ମୁଁ କେବେ ଲବି କରିନଥିଲି କି ମୁଁ ଜାଣିବି ନଥିଲି। ମୋତେ ଘରକୁ ଫୋନ୍ ଯାଇକିନା ମୋତେ ଫୋନ୍ ଯାଇ ମୋତେ ରାଜ୍ୟସଭା ପଠାଯାଇଥିଲା। ନିଶ୍ଚିତ ଭାବରେ ସେଟା ମୁଁ ସ୍ୱାଗତ କରିବି। ସେଇ ଟାଇପ୍ର ମୋତେ ଯେଉଁ ଏବେ ଭାରତୀୟ ଜନତା ପାର୍ଟିରେ ଆଜି ମୁଁ ସାମିଲ ହେଇଛି, ମୋର ଗୋଟିଏ ଲକ୍ଷ୍ୟ ଯେ କି ମୁଁ ଲୋକଙ୍କର ସେବା କରିବି, ଲୋକଙ୍କର କଲ୍ୟାଣ କରିବି, ମୋ ସମାଜ ପାଇଁ କିଛି କରିପାରିବି, ମହିଳାମାନଙ୍କ ପାଇଁ କିଛି କରିପାରିବି, ଓଡ଼ିଶା ପାଇଁ କିଛି କରିପାରିବି, ମୋ ଜିଲ୍ଲା ପାଇଁ କିଛି କରିପାରିବି। ଏହା ହେଲା ଗୋଟିଏ ଲକ୍ଷ୍ୟ। ଆଉ ଯେଉଁ ରହିଲା ଯେଉଁ ପୋଷ୍ଟ କି କୌଣସି ଜିନିଷ ଯେଉଁ ମୋତେ ପ୍ରଲୋଭନ କରିକିନା, କୌଣସିରେ ସତ୍ୟତା ନାହିଁ। ଗୋଟିଏ କଥା, ଗୋଟିଏ ସତ୍ୟ ଯେ କି ମୋତେ ଯାହା ବି ଦାୟିତ୍ୱ ଦେବେ, ଦଳରେ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ ନିଷ୍ଠାର ସହିତ
କିନ୍ତୁ ରାଜ୍ୟସଭା ଯଦି ପଠେଇବେ, ଯଦି ଆଉ ଥରେ ଆପଣଙ୍କୁ ଚୟନ କରେ,
ନିଶ୍ଚିତ ଭାବରେ ଯାହା ଦାୟିତ୍ୱ ଦେବେ, ଦଳରେ ଯାହା ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ତୁଲେଇବି।
ମ୍ୟାଡ଼ାମ, ଶେଷ କମେଣ୍ଟ ରହିବ। ବିଶ୍ୱେଶ୍ୱର ଟୁଡୁଙ୍କ ସହିତ କଥା ହଉଥିଲେ, ଆପଣଙ୍କ ଅଞ୍ଚଳ ଜଣେ ବରିଷ୍ଠ ନେତା, ସିଏ କହିଲେ ଯେ ଆପଣଙ୍କ ସମ୍ପ୍ରଦାୟକୁ ନେଇକି କିଛି ଅଭିଯୋଗ ରହିଥିଲା, ରାଜ୍ୟ ସରକାର ଶୁଣିଲେ ନାହିଁ, ଆପଣ ଗୋଟେ ଅସନ୍ତୋଷ ଥିଲେ, ସତ୍ୟତା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କୁଡ଼ମୀ ସମାଜକୁ ବିଲଙ୍ଗ କରେ। କୁଡ଼ମୀ ସମାଜର ବହୁତ ଡିମାଣ୍ଡ ରହିଛି ଯେ କି ଆମର ଜାତିକୁ ST recommendation, ତା ସହିତ ଆମ ଭାଷାକୁ, କୁଡ଼ମାଲି ଭାଷାକୁ ST recommendation, ତା ସହିତ ରହିଛି ଆମ କୁଡ଼ମାଲି ଭାଷା କେମିତି ପଢ଼ାଯାଏ ୟୁନିଭର୍ସିଟିରେ, ଏମିତି ବହୁତ ଟାଇପ୍ର କୁଡ଼ମୀମାନଙ୍କ ଯେଉଁ କୁଡ଼ମୀମାନେ ଅଣଦେଖା ହେଇକିନା ରହିଛନ୍ତି, ସେମାନେ ST category ପାଇଁ ବିଭିନ୍ନ ଆନ୍ଦୋଳନ କରୁଛନ୍ତି। ମୁଁ ମଧ୍ୟ ସେ କୁଡ଼ମୀ ଆନ୍ଦୋଳନରେ ସାମିଲ ଥିଲି ଯେ କି ମୁଁ ମୋ ସମାଜ କିପରି ଆଗକୁ ଯିବ, ଅଣଦେଖା ହେଇ ପଡ଼ିଛି, ତାକୁ କିପରି ନ୍ୟାୟ ମିଳିପାରିବ, ମୁଁ ନିଶ୍ଚିତ ଭାବରେ
ବିଜେପି ସହିତ ଆଲୋଚନା ହେଇଛି, ସବୁ ଠିକ ନ୍ୟାୟ ମିଳିବ?
ଆଶା କରୁଛି, ଆଶା ରଖିଛି, ନିଶ୍ଚିତ ଭାବରେ ସମାଜ ପାଇଁ ଶୁଭ ହେବ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିବାକୁ। ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଦଉଥିଲେ ଏବଂ କହୁଥିଲେ ଯେ ପ୍ରକୃତରେ ସେ ଯୋଉ ତାଙ୍କ ସମ୍ପ୍ରଦାୟଙ୍କ ପ୍ରତି କିଛି ଅବହେଳା ହେଇଛି, ଯାହାକୁ ନେଇକି ଅସନ୍ତୋଷ ଥିଲେ, ଆଉ ଭାରତୀୟ ଜନତା ପାର୍ଟିରେ ତାଙ୍କର ଏଇ ଯୋଉ ସମସ୍ୟା ରହିଛି ତା ସମାଧାନ ହେବ ଏ ଆଶାରେ ସେ ସାମିଲ ହେଇଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି ଯେ ଯୋଉ ସମସ୍ୟା ଗୁଡ଼ିକ ସେ ଦୂର କରିପାରିନାହାନ୍ତି, ତାଙ୍କର ଯୋଉ ସମ୍ପ୍ରଦାୟର ସମସ୍ୟା ଏଠି ହୁଏତ ସେ ଦୂର କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶୀଲ ସୁଲୋଚନାଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିନିଧି ସତ୍ୟଜିତ ସେନାପତି ସିଧା ସିଧା ଆଲୋଚନା କରୁଥିଲେ ମମତା ମହନ୍ତଙ୍କ ସହିତ। ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପରେ ଆଜି ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମ କରି ଆସିଥିଲେ ମମତା ମହନ୍ତ, ଅନେକ ଆଶା ରଖିଛନ୍ତି ଏବଂ ଯେଉଁ ସେବା କଥା ସେ ପ୍ରଥମରୁ କହି ଆସିଛନ୍ତି କି କୁର୍ମୀ ସମ୍ପ୍ରଦାୟର ସେବା ପାଇଁ ସେ ରାଜନୀତିକୁ ଆସିଛନ୍ତି, ତାଙ୍କର ଏହା ମୁଖ୍ୟ ଲକ୍ଷ୍ୟ ଲୋକମାନଙ୍କର ସେବା କରିବା, ସେଇ ଲକ୍ଷ୍ୟ ସେଇ ଆଶା ଏଠି ମଧ୍ୟ ଅଛି। କିନ୍ତୁ ଚର୍ଚ୍ଚା ରାଜନୀତି ୟାକୁ ନେଇ ହେଉଛି କି ତାଙ୍କୁ ପୁଣି ଥରେ ସେ ସୁଯୋଗ ଭାରତୀୟ ଜନତା ପାର୍ଟି ଦେବ କି, ପୁଣି ଥରେ ରାଜ୍ୟସଭାକୁ ଯାଇପାରନ୍ତି କି ମମତା ମହନ୍ତ? ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ମମତା ମହନ୍ତ ବିଜେଡି ଛାଡ଼ିଲେ, ରାଜ୍ୟସଭା ପଦରୁ ଇସ୍ତଫା ଦେଲେ, ତାପରେ ବିଜେପିରେ ଯୋଗ ଦେଲେ। ଏହାର ଭିତରେ ଚର୍ଚ୍ଚା କରାଗଲା କି ବିଜେପିର କିଛି ବରିଷ୍ଠ ନେତାଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ ତାଙ୍କ ଜାଗାରେ ପଠାଇପାରେ, ଖାଲି ଥିବା ଆସନରେ ପଠାଇପାରେ। କିନ୍ତୁ ଏବେ ରାଜନୈତିକ ଚର୍ଚ୍ଚା ଏହା ହେଉଛି କି ପୁଣି ଥରେ ମମତା ମହନ୍ତଙ୍କୁ ମଧ୍ୟ ପଠାଇବା ନେଇ ବିଚାର କରିପାରେ ବିଜେପି। ବାସ୍ତବରେ ୟା ପଛରେ ବିଜେପିର କ'ଣ ରଣନୀତି ଥାଇପାରେ?
ନାଇଁ, ବିଜେପିର ଗୋଟିଏ ମାତ୍ର ରଣନୀତି ଆ ପଛେ ନିଶ୍ଚୟ ରହିବ। ଏଇ କଥାଟି ଯଦି ସେମାନେ କରନ୍ତି, ବିଜେଡିର ଅନ୍ୟ କିଛି ରାଜ୍ୟସଭା ସଦସ୍ୟ ଯେଉଁମାନେ ଚାହୁଁଥିବେ ବିଜେପିକି ଆସିବା ପାଇଁ ବା ସେମାନଙ୍କ ସହିତ ଯୋଗାଯୋଗ ହେଇଥିବ, ସେମାନେ ଉତ୍ସାହିତ ହେବେ।
ଆଜ୍ଞା।
କାରଣ ତାଙ୍କର ଯେଉଁ ରାଜ୍ୟସଭାର କାର୍ଯ୍ୟକାଳ ଏଥିରେ କିଛି କ୍ଷତିଗ୍ରସ୍ତ ହେଉନି। ତାଙ୍କ ରାଜ୍ୟସଭା ଯେତିକି କାର୍ଯ୍ୟକାଳ ଅଛି, ଆଉ ଥରେ ରାଜ୍ୟସଭାକୁ ଗଲେ ସେ ତାଙ୍କ କାର୍ଯ୍ୟକାଳ ପୂରଣ କରିବେ। କାରଣ ଏଇଟା ଉପନିର୍ବାଚନ ହେବ। ଉପନିର୍ବାଚନ କେବଳ ବିଜେପି ପ୍ରାର୍ଥୀ ହିଁ ଜିତିବେ। ଯେତେଟା ଲୋକ ଇସ୍ତଫା ଦେବେ ସେ ଜାଗାରେ ଯାହା ହେବ ସେଇଟା ଉପନିର୍ବାଚନ ହେବ ଏବଂ ଉପନିର୍ବାଚନରେ କେବଳ ବିଜେପି ପ୍ରାର୍ଥୀ ହିଁ ଜିତିବେ। ଯଦି ବିଜେପିରୁ ମନୋନୀତ ହେଲେ ତାହେଲେ ତାଙ୍କର ଜିତିବା ତ ନିଶ୍ଚିତ। ତେଣୁ ଏଇଟା ଗୋଟା ପ୍ରକାର ଥୋପ ହବ ଅନ୍ୟ ବିଜେଡି ରାଜ୍ୟସଭା ସଦସ୍ୟମାନଙ୍କ ପାଇଁ ଯେ ଯେଉଁମାନେ ଦେବେ, ଯେଉଁମାନେ ଆସିବେ, ସେମାନେ ମଧ୍ୟ ରାଜ୍ୟସଭାକୁ ଆସିପାରିବେ, ତାଙ୍କର କିଛି କାର୍ଯ୍ୟକାଳରେ ବାଧା ସୃଷ୍ଟି ହେଉନାହିଁ।
ଆଜ୍ଞା।
ସୋ ଏଇଟା ଅନ୍ୟ ନେତାମାନଙ୍କୁ ଯେଉଁମାନେ କ୍ଷମତା ଯୋଗୁଁ ବିଜେଡି ରାଜ୍ୟରେ କ୍ଷମତା ଚାଲିଯିବା ଯୋଗୁଁ ଯେଉଁମାନେ ବ୍ୟତିବ୍ୟସ୍ତ ଅଛନ୍ତି, ଯେଉଁ ବିଜେଡି ନେତାମାନେ ସେଥିରେ ରାଜ୍ୟସଭା ସଦସ୍ୟ ମଧ୍ୟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ପୁଣି ଗୋଟେ କ୍ଷମତାରେ ଥିବା ଦଳ ବିଜେପି ସହିତ ସାମିଲ ହେବେ, ସେ କେନ୍ଦ୍ରରେ କ୍ଷମତା ଅଛନ୍ତି, ସେମାନେ ପାର୍ଲାମେଣ୍ଟ ସଦସ୍ୟ ଭାବରେ ଅଧିକ କାମ କରିପାରିବେ। ଦ୍ୱିତୀୟ କଥା, ରାଜ୍ୟରେ ମଧ୍ୟ କ୍ଷମତାରେ ଅଛି। ଏ ଦୁଇଟା ଥୋପ ତାଙ୍କ ଆଗରେ ରହିଲା।
ଆଜ୍ଞା।
ଏବଂ ଏଥିରେ ଉପନିର୍ବାଚନ ଯେଉଁ ହେବ, ସେଥିରେ କେବଳ ବିଜେଡିର ବା ବିଧାନସଭାର ବିଧାୟକମାନେ ଭୋଟ ଦେବେ ଏବଂ ସେଥିରେ ସଂଖ୍ୟାଗରିଷ୍ଠତା ଅଛି ବିଜେପିର, ବିଜେପି ପ୍ରାର୍ଥୀ ନିର୍ବାଚିତ ହେବେ। ଏଇଟା ବହୁତ ସହଜ। ଅନ୍ୟ ଜଣେ ବିଧାୟକ ଇସ୍ତଫା ଦେଲେ ତାଙ୍କ ପାଇଁ ଉପନିର୍ବାଚନ ହେବାକୁ ପଡ଼ିବ ବା ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଯେଉଁଟା ଏତେ ସହଜ ନୁହେଁ। ବାଇ ଇଲେକ୍ସନ ସେ ଲୋକମାନେ ଭୋଟ ଦେବେ, କିନ୍ତୁ ଏଠି ଆଉ ଲୋକ ଦେବାର ଭୋଟ ନାହିଁ।
ଆଜ୍ଞା। ହଁ
ଏଠି ବିଜେପିର ବିଧାନସଭା ସଦସ୍ୟମାନେ ଭୋଟ ଦେଇ ପଠେଇ ଦେଇପାରିବେ।
ହଁ
ତେଣୁ ଦଳର କେନ୍ଦ୍ରୀୟ ନେତୃତ୍ୱ ଯଦି ଏଇ ଫର୍ମୁଲାଟା ନେଉଛି, ତା ମାନେ ମନେ କରିବାକୁ ହେବ ଦଳରୁ ଆଉ କିଛି ବିଜେଡି ସାଂସଦ ଦଳ ବିଜେପି କି ବୁହା ହେବାରେ ଅଛନ୍ତି ଏବଂ ସେମାନଙ୍କ ପାଇଁ ଏଇଟା ଥୋପ ଭାବରେ କାମ କରିବ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ରବି ଦାସ, ଆଜି ଯଦିଓ ଏ ପ୍ରଶ୍ନକୁ ଅସ୍ୱୀକାର କରିନାହାନ୍ତି ମମତା ମହନ୍ତ, ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ କି ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ହୁଏତ ପୁଣି ଥରେ ତାଙ୍କୁ ରାଜ୍ୟସଭାକୁ ପଠାଯାଇପାରେ, କିନ୍ତୁ ସବୁବେଳେ ଯେତେବେଳେ ନେତାମାନେ ଦଳ ବଦଳ କରନ୍ତି, ଅନ୍ୟ ଦଳକୁ ଯାଆନ୍ତି, କିଛି ନା କିଛି ଆଶା ଅଭିଳାଷ ତ ଥାଏ। ବିନା ପ୍ରତିଶ୍ରୁତି, ବିନା କମିଟମେଣ୍ଟରେ ଏଭଳି ଦଳ ପରିବର୍ତ୍ତନର ତ ସମ୍ଭାବନା କ୍ଷୀଣ ଥାଏ। ତ ଏଇଭଳି କ୍ଷେତ୍ରରେ ମଧ୍ୟ ମମତା ମହନ୍ତଙ୍କୁ ସେଭଳି କିଛି ପ୍ରତିଶ୍ରୁତି ମିଳିଥିବ, ଦଳ ତରଫରୁ କମିଟମେଣ୍ଟ କିଛି ମିଳିଥିବ?
ନାଇଁ, ଦେଖନ୍ତୁ, ଯେହେତୁ ତାଙ୍କର ରାଜ୍ୟରେ କ୍ଷମତା ଅଛି, ରାଜ୍ୟରେ ମଧ୍ୟ କୌଣସି ଜାଗାରେ ତାଙ୍କୁ ଅବସ୍ଥାପିତ କରିପାରିବେ, ତା ମଧ୍ୟ କରିପାରିବେ।
ହୁଁ ହୁଁ ଆଜ୍ଞା।
ଚା ସାଙ୍ଗସାଥିରେ କଥାବାର୍ତ୍ତାରେ ଡିଲ୍ ବା କଥାବାର୍ତ୍ତାରେ ତ୍ରୁଟି ଥିବ ଉଚ୍ଚସ୍ତରରେ, ସେଇଆ ହିଁ ହେବ।
ହଁ ହଁ
କିନ୍ତୁ ଏଇ ଯେଉଁ ଆସନଟି ବାଇ ଇଲେକ୍ସନରେ ଖାଲି ହେଲା, ସେଠି କିଏ ପ୍ରାର୍ଥୀ ହେବ ତାହା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ହିଁ ସ୍ଥିର କରିବ।
ହୁଁ
ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭାବୁଥିବ ଯେ ବିଜେଡିରୁ ଆଉ କିଛି ରାଜ୍ୟସଭା ସଦସ୍ୟ ଦଳକୁ ଆସିବା ଦରକାର, କାରଣ ରାଜ୍ୟସଭାରେ ସେମାନଙ୍କର ସଂଖ୍ୟାଗରିଷ୍ଠତା ନାହିଁ, ଆଜି ପର୍ଯ୍ୟନ୍ତ ବିଜେପି ସେମାନଙ୍କୁ ସବୁ ମୁହୂର୍ତ୍ତରେ ସାହାଯ୍ୟ କରି ଆସୁଥିଲା, ବର୍ତ୍ତମାନ ବିଜେପି ଗୋଟିଏ ବିରୋଧୀ ଭୂମିକା ନେବା ପାଇଁ ଉଦ୍ୟମ କରୁଛି।
ହୁଁ ଆଜ୍ଞା।
ତେଣୁ ବିଜେଡିରୁ ଯଦି କିଛି ସଭ୍ୟଙ୍କୁ ଅଣାଯାଇପାରିବ, ଯେଉଁଟା ସହଜ ବାଟ, କାରଣ ବିଜେଡିକି ଯାହା ଆଣିଲେ ତାଙ୍କୁ ଯେଉଁ ଉପନିର୍ବାଚନ ସମ୍ମୁଖୀନ ହେବ ସେଠି ଦଳ ପରାଜିତ ହେବନି, କାରଣ ବିଧାନସଭାରେ ସେମାନଙ୍କର ସଂଖ୍ୟାଗରିଷ୍ଠତା ଅଛି।
ହୁଁ
ତେଣୁ ସେଇ ଦୃଷ୍ଟିରୁ ଏଇ ଫର୍ମୁଲାଟାକୁ ନେଉଛନ୍ତି ସେମାନେ, ସେଥିରେ ତାଙ୍କ ଦଳର କାହାକୁ ପଠେଇ ପାରନ୍ତି।
କିନ୍ତୁ ମମତା ମହନ୍ତଙ୍କୁ ଯଦି ପୁଣି ଥରେ ଭାରତୀୟ ଜନତା ପାର୍ଟି ସୁଯୋଗ ଦିଏ ବା ଭାରତୀୟ ଜନତା ପାର୍ଟି ଚିନ୍ତା କରେ କି ମମତା ମହନ୍ତଙ୍କୁ ପୁଣି ଥରେ ପଠାଇବା ପାଇଁ ରାଜ୍ୟସଭାକୁ, ଏ କ୍ଷେତ୍ରରେ ଦଳର କେତେ ମାତ୍ରାରେ ଫାଇଦା ହେବ? କାରଣ ଗୋଟିଏ ସଂଖ୍ୟା ତ ବଢିବ ନିଶ୍ଚିତ ଭାବରେ, କିନ୍ତୁ ମମତା ମହନ୍ତଙ୍କୁ ହିଁ ରିପିଟ୍ କରିବା ଇଏ କେତେ ଫାଇଦା ଦେବ ଆପଣଙ୍କୁ ଲାଗୁଛି?
ବଡ଼ ଫାଇଦା ଦେବ ଯେ ବିଜେଡିର ଅନ୍ୟ ଯେଉଁ ରାଜ୍ୟସଭା ସଦସ୍ୟ ଅଛନ୍ତି, ଆଉ ଯେଉଁ 8 ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି, ତାଙ୍କ ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିବ ଯେ ତାଙ୍କ ଭିତରୁ ଯିଏ ଯିବାକୁ ଚାହିଁବ, ନିଗୋସିଏଟ୍ କରିପାରିବ, ସିଏ ଯଦି ବି ଇସ୍ତଫା ଦେବ, ସିଏ ମଧ୍ୟ ରାଜ୍ୟସଭାକୁ ଆସିବ।
ହଁ ହୁଁ ହୁଁ ଆଜ୍ଞା।
ତାଙ୍କର ଯଦି ଆଉ 3 ବର୍ଷ ଥିବ କି 4 ବର୍ଷ ଥିବ, ସେଇଟା ମଧ୍ୟ ଦଳ ହୁଏତ ବିଜେପି ପୂରଣ କରିଦେବ, କିଛି ଅସୁବିଧା ହେବନି ଏବଂ ବିଜେପିର ସଂଖ୍ୟା ବଢ଼ିବ।
ହୁଁ ହୁଁ
ଯେଉଁଟା ସେ ରାଜ୍ୟସଭାରେ ତାଙ୍କର ସଂଖ୍ୟାଗରିଷ୍ଠତା ନଥିବା ଦୃଷ୍ଟିରୁ ଯେଉଁଥିପାଇଁ ତାଙ୍କର ଟିକେ ମନ ଭିତରେ ଭୟ ଥିଲା, କାରଣ ବିଜେପି ବରାବର ତାଙ୍କୁ ସମର୍ଥନ କରୁଥିଲା, କିନ୍ତୁ ବର୍ତ୍ତମାନ ବିଜେଡି ସେଇ ସମର୍ଥନ ଦେବାକୁ ରାଜି ହେଉନି ସହଜରେ, ଯେହେତୁ ସେମାନେ ଏଠି କ୍ଷମତାଚ୍ୟୁତ ହେଇଯାଇଛନ୍ତି।
ଆଜ୍ଞା। ହୁଁ
ବର୍ତ୍ତମାନ ଆଉ ପୂର୍ବ ବନ୍ଧୁତା ନାହିଁ, ପୂର୍ବ ବନ୍ଧୁତାରେ କିଛି ଶତ୍ରୁତା ମଧ୍ୟ ମିଶିଗଲାଣି। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ଏ କାମ ଏ ବାଟରେ ହେଇପାରିବ, ତାହେଲେ ଦଳ କୌଣସି ରିସ୍କ ନ ନେଇ ତାଙ୍କ ସଂଖ୍ୟା ବଢ଼େଇ ପାରିବ ରାଜ୍ୟସଭାରେ ଏବଂ ବିଜେଡି ମଧ୍ୟ ଦୁର୍ବଳ ହେବ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ବିଜେଡି ଏଇ ଯେଉଁ ହେଉଛି ମମତା ମହନ୍ତଙ୍କ ପରେ ବିଜେଡି କ'ଣ ଦୁର୍ବଳ, ଟିକେ ମାନସିକ ଭାବରେ ଦୁର୍ବଳ ହେଉନି?
ହଁ,
ଆଉ ଯେତେ ବଢ଼ିବେ ସେତେ ମାନସିକ ଭାବରେ ଏଠି ଦୁର୍ବଳ ହେବେ ଦଳ।
ନିଶ୍ଚୟ।
ବିଜେଡି ଯେତେ ମାନସିକ ଭାବରେ ଦୁର୍ବଳ ହେବ, ବିଜେପିର ସେତିକି ଲାଭ ହେବ ସାଇକୋଲୋଜିକାଲି, ମାନସିକ ଭାବରେ, ଜନମାନସରେ।
ଆଜ୍ଞା ଆଜ୍ଞା। ହଁ, ତ ଇଏ ଗୋଟେ ପ୍ରମୁଖ କାରଣ ହେଇପାରେ, ଯେଉଁମାନେ ଅନ୍ୟ ଦଳ ମନସ୍କ ଅଛନ୍ତି, ଅର୍ଥାତ୍ ବିଜେପି ଆଡ଼କୁ ଢଳି ଅଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଥୋପ ହେଇପାରେ, ଇଏ ଗୋଟେ ମେସେଜ ଯାଇପାରେ, ବାର୍ତ୍ତା ଯାଇପାରେ କି ଯେଉଁମାନେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି, ହୁଏତ ସେମାନେ ଆଉ ଦଳ ଭିତରେ ହତାଦର ହେଉନାହାନ୍ତି, ସେମାନଙ୍କୁ ପୁଣି ଥରେ ଦଳ ଗୋଟେ ଗୁରୁ ଦାୟିତ୍ୱ ଦେଉଛି ବା ସେଭଳି ସୁଯୋଗ ଆଣିଦେଉଛି, ଯାହାପରେ ଅନେକ ନେତା ଆଶା କରିବେ କି ଭାରତୀୟ ଜନତା ପାର୍ଟିକୁ ଗଲା ପରେ ତାଙ୍କର ସେମିତି ରାଜନୈତିକ କ୍ୟାରିୟରରେ କିଛି ଲସ୍ ହେବାକୁ ଯାଉନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଯୋଡ଼ି ହୋଇ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିବାରୁ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର।